ବିଧାନସଭା ଆଲୋଚନାରେ ଚମକୁଛି ଓଡ଼ିଶା ପରିବା। ହେଲେ ବଜାରକୁ କବ୍ଜା କରିଛି ରାୟପୁର, ନାସିକ ଏବଂ କୋଲକାତା। ତେବେ ରାଜ୍ୟରେ ସର୍ବାଧିକ 98,55,770 ମେଟ୍ରିକ୍ ଟନ୍ ପରିବା ଉତ୍ପାଦନ କରାଯାଏ। ସେଥିମଧ୍ୟରୁ ସମଗ୍ର ଦେଶରେ ରାଜ୍ୟ କନ୍ଦମୂଳ ଉତ୍ପାଦନର ପ୍ରଥମ, ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ପାଳ ଛତୁରେ ତୃତୀୟ, ଭେଣ୍ଡି ଓ ଟମାଟୋରେ ପଞ୍ଚମ, ଫୁଲକୋବିରେ ଷଷ୍ଠ ଓ ଲାଉ ଉତ୍ପାଦନରେ ଅଷ୍ଟମ ସ୍ଥାନରେ ରହିଥିବା ନେଇ ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କିନ୍ତୁ ପ୍ରକୃତରେ କେବଳ ଖରାଦିନରେ ନୁହେଁ, ଡିସେମ୍ବରରେ ମଧ୍ୟ ରାଜଧାନୀ ସମେତ ରାଜ୍ୟର ଅନ୍ୟାନ୍ୟ ବଜାରରେ ଅଧେରୁ ଅଧିକ ପରିବା ବାହାର ରାଜ୍ୟର ରହିଛି। ଫଳରେ ଉଭୟ ଖାଉଟି ଓ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏପରିକି ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ପରିବା ପାଇଁ ମାର୍କେଟ ଫି ନଥିବାରୁ ବିଧିବଦ୍ଧ ଭାବେ କେତେ ପରିବା ରାଜ୍ୟକୁ ଆସୁଛି, ସେ ନେଇ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସୂଚନା ଅନୁସାରେ ଦେଶୀ ଟମାଟୋ ରାୟପୁର ଓ ନାସିକରୁ ଆସୁଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରୁ ଅମୃତଭଣ୍ଡା, ରାଜସ୍ଥାନ ଓ ନାଗପୁରରୁ ଗାଜର, ରାୟପୁରରୁ ସିମଲା ଲଙ୍କା, କୋଲକାତା ଓ ରାୟପୁରରୁ ବାଇଗଣ, ରାଞ୍ଚି ଓ ବାଙ୍ଗାଲୋରରୁ ବିନ୍ସ, ଯୋଧପୁରରୁ ମଟର ଓ ମଧ୍ୟପ୍ରଦେଶରୁ ବନ୍ଧାକୋବି ସମେତ ବିଭିନ୍ନ ବଜାରରୁ ବିଭିନ୍ନ ପ୍ରକାରର ପରିବା ଆସୁଛି। ତେବେ ଆମ ସହିତ ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଶାନ୍ତ ପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବିଧାନସଭାରେ ଯେଉଁ ତଥ୍ୟ ଦିଆଯାଇଛି ପନିପରିବାକୁ ନେଇ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ ରାଜ୍ୟ ଅପେକ୍ଷା ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, ଯେହେତୁ ଅନ୍ୟ ରାଜ୍ୟରୁ ଅନେକ ପନିପରିବା ଆସୁଛି।
ହଁ, ନିଶ୍ଚିତ। ବାହାର ରାଜ୍ୟରୁ ବହୁତ ପ୍ରକାର ପନିପରିବା, ଯେମିତି ଆପଣଙ୍କର ଟମାଟର ଆସୁଛି ବାଙ୍ଗାଲୋରରୁ ଆସୁଛି, କ୍ୟାପ୍ସିକମ୍ ବାଙ୍ଗାଲୋରରୁ ଆସୁଛି, ଆପଣ ରାୟପୁରରୁ ଗାଜର ଆସୁଛି ଏବଂ କଲିକତାରୁ ମଧ୍ୟ ବହୁତ ପନିପରିବା ଆସୁଛି। ଓଡ଼ିଶାର ଯେତିକି ପ୍ରଡ଼କ୍ସନ୍ ମାନେ କନଜମ୍ପସନ୍ ଅଛି, ମୁଁ ଭାବୁଛି 30% ପାଖାପାଖି ଓଡ଼ିଶାରୁ କନଜମ୍ପସନ୍ ଆମର ହେଉଛି। 70% ଆମେ ଆଉଟସାଇଡ଼୍ ଉପରେ ଡିପେଣ୍ଡାଣ୍ଟ ଅଛୁ ଆଜି ସୁଦ୍ଧା ମଧ୍ୟ।
ଯଦି ଆମେ 70% ଅନ୍ୟ ରାଜ୍ୟ ଉପରେ ଯଦି ଏବେ ବି ନିର୍ଭରଶୀଳ, ତେବେ ଆମ ରାଜ୍ୟରେ ଉତ୍ପାଦନରେ ସମସ୍ୟା କେଉଁଠି ରହୁଛି?
ଦେଖନ୍ତୁ, ସେ ସମସ୍ୟା କଥା ତ ସେଟା ସରକାର ଚିନ୍ତା କରିବେ, କିନ୍ତୁ ଆଜିକା ଡେଟ୍ରେ ବି ଆପଣଙ୍କର 70% ମାଲ ଆମେ ବାହାର ଉପରେ ଡିପେଣ୍ଡାଣ୍ଟ ଅଛୁ। ସେ ଚାହେ ଡାଲି ହେଉ ବା ମାଛ ହେଉ ବା ସବୁ ପ୍ରକାର ଜିନିଷ, ଆମେ ବାହାର ଉପରେ ଡିପେଣ୍ଡାଣ୍ଟ ଅଛୁ। ଆମ ରାଜ୍ୟର ଯେତିକି ପ୍ରଡ଼କ୍ସନ୍ ହେଉଛି, ଆମେ ପାଖାପାଖି 30%ରେ ଅଛୁ। କେବଳ ଆମ ଷ୍ଟେଟ୍ର ଧାନ ବହୁତ ପରିମାଣରେ ହୁଏ, ଯେଉଁଟା ଆମେ ବାହାର ରାଜ୍ୟକୁ ମଧ୍ୟ ପଠାଇପାରୁ।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଧାନ କଥା ଆପଣ କହୁଥିଲେ ଯେ ଆମ ରାଜ୍ୟରେ ଧାନ ଉତ୍ପାଦନ ଟିକେ ଅଧିକ ରହୁଛି। ଯେଉଁ 30% କଥା ଆପଣ କହୁଛନ୍ତି, ତା ଭିତରେ କ'ଣ କ'ଣ ପରିବା ସବୁ ରହୁଛି?
ତା ଭିତରେ ଦେଖନ୍ତୁ ଆଜ୍ଞା, ବାହାରୁ ବାଇଗଣ ଆସୁଛି, ଆପଣ ବିନ୍, ଛୁଇଁ, ଝୁଡ଼ଙ୍ଗ, ଗାଜର, ଅମୃତଭଣ୍ଡା ପ୍ରାୟ ଆନ୍ଧ୍ରରୁ ଆସୁଛି। ଅମୃତଭଣ୍ଡା, କଖାରୁ, କନ୍ଦମୂଳ, ଏଇ ଯେଉଁ ଆପଣଙ୍କର ମାଟି ଆଳୁ, ଯାହାକୁ ଖମ୍ବା ଆଳୁ କହୁଛନ୍ତି, ଏସବୁ ବାହାରୁ ଆସୁଛି। ଆମର ଏଠି ପ୍ରଡ଼କ୍ସନ୍ ହେଇ କିଛି ଧନିଆ ପତ୍ର, ପୋଦିନା ପତ୍ର, ଆଉ କିଛି ଆପଣଙ୍କର କୋରାପୁଟ ସାଇଡ଼ରୁ, କୋରାପୁଟ, ଫୁଲବାଣୀ ଏଇପଟୁ କିଛି ପରିବା ଯାହା ଚାଷ ହେଉଛି, ଏପଟରେ ଆଠଗଡ଼ରୁ କିଛି ହେଉଛି। ତେଣୁ ଆମେ ପାଖାପାଖି ଓନ୍ଲି 30% ଆମେ ପ୍ରଡ଼କ୍ସନ୍ ଟୋଟାଲ୍ କରିପାରୁଛୁ ଏବଂ 70% ଆମେ ବାହାର ଉପରେ ଡିପେଣ୍ଡେନ୍ସି ରହୁଛି।
ତେବେ 70% ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଆପଣଙ୍କୁ ଲାଗୁଛି କେବଳ ଏହି କାରଣ ପାଇଁ ବଜାରରେ ପନିପରିବା ରେଟ୍ ଅଧିକ ରହୁଛି?
ଦେଖନ୍ତୁ, ଯେତେବେଳେ ବାହାରୁ ଆସିବ ଭଡ଼ା ଲାଗିବ, ଭଡ଼ା ଲାଗିଲେ ତ ନିଶ୍ଚିତ ପନିପରିବା ରେଟ୍ ଟିକେ ଉଚ୍ଚା ରହିବ ହିଁ ରହିବ। ଯେତେବେଳେ ଯେଉଁ ଗାଡ଼ି ଭଡ଼ାଟା କଲିକତାରୁ ଆସିଲେ 1.5 ଟଙ୍କା ଲାଗୁଛି, ସେ 1.5 ଟଙ୍କାଟା ତ ଅଲ୍ଟିମେଟଲି କଷ୍ଟମର ଦେବେ ନା। ଯଦି ଏଇଟା ଏଇଠୁ କେଉଁଠୁ ହେଉଥାନ୍ତା, ଆମ ନିଜର ପ୍ରଡ଼କ୍ସନ୍ ଥାନ୍ତା, ତାହେଲେ ହୁଏତ 20 ପଇସା 30 ପଇସାରେ ଭଡ଼ାରେ ଆସିପାରିଥାନ୍ତା।
ଆଉ ଗୋଟେ କଥା ଯେ ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ଶୀତ ଦିନ ଆମେ ଖାସ କରି ସିଜିନ ପରିବା ବେଶୀ ପାଇଥାଉ ବଜାରରେ, କିନ୍ତୁ ଆପଣ ଦେଖନ୍ତୁ ଏବେ ବି ଚଢ଼ା ରେଟ୍ ରହିଛି।
ସେ 20 30 ପଇସା ଯୋଉ ଟଙ୍କାଏ 20 ପଇସା କି ଟଙ୍କାଏ 1.5 ଟଙ୍କା ଲାଗୁଛି।
ଅର୍ଥାତ୍ ଓଡ଼ିଶାରେ ଏ ବର୍ଷ କ'ଣ ଉତ୍ପାଦନ କମ୍ ରହିଛି କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ଷା ଫର୍ଷା, ଅଦିନିଆ ବର୍ଷା ହେଉଛି, ଅଦିନିଆ ବର୍ଷା ହେବା ଦ୍ୱାରା ଆମର ସେତିକି ଡେଭଲପମେଣ୍ଟ ନାହିଁ କି ଆମେ ଅଦିନିଆ ବର୍ଷାରେ କେମିତି କ'ଣ ତାକୁ ପରିବାଟାକୁ ପୁଣି ଖରାପ ହେଲେ ଆଉ ଥରେ ତାକୁ ସେକେଣ୍ଡ ଟାଇମ୍ ରିଭାଇଭ୍ କରିପାରିବା, ମୁଁ ଭାବୁନି ସେତିକି ଆମ ଡେଭଲପମେଣ୍ଟ ହେଇକି ଅଛି ବୋଲିକି।
ତ ଅଦିନିଆ ବର୍ଷା ସମସ୍ୟା ପାଲଟିଛି, ଯାହାଫଳରେ ଓଡ଼ିଶାରେ ଉତ୍ପାଦନରେ ଟିକେ କମ୍ ହେଉଛି, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଯେ କୁହାଯାଉଛି ରାଜ୍ୟ ସରକାରଙ୍କ ପାଖରେ ବିସ୍ତୃତ ସୂଚନା ନାହିଁ। ଯେହେତୁ ଆପଣ ମାଲଗୋଦାମ ବ୍ୟବସାୟର ସମ୍ପାଦକ ରହିଛନ୍ତି, ତେବେ ଆପଣଙ୍କ ପାଖରେ ତଥ୍ୟ କ'ଣ ରହୁଛି, କୋଉ କୋଉ ପରିବା କେଉଁ କେଉଁ ରାଜ୍ୟରୁ କେତେ ପ୍ରତିଶତ ଆସୁଛି ଓଡ଼ିଶାକୁ?
ଦେଖନ୍ତୁ ଆଜ୍ଞା, ଗାଜରଟା ଆମେ 100% ବାହାର ଉପରେ ଡିପେଣ୍ଡେନ୍ସି ରହୁଛୁ, 100%। ଆପଣଙ୍କର କ୍ୟାପ୍ସିକମ୍ଟା 100% ଆମେ ବାହାର ଉପରେ ଡିପେଣ୍ଡେନ୍ସି ରହୁଛୁ। ଆପଣଙ୍କର ବିଲାତି ମଧ୍ୟ ପୁରା ଆମେ ବାଙ୍ଗାଲୋର ଉପରେ ଡିପେଣ୍ଡେନ୍ସି ରହୁଛୁ, ବାଙ୍ଗାଲୋରରୁ ଆସୁଛି, ରାୟପୁରରୁ ଆସୁଛି ବିଲାତି। ଆଉ ଆପଣଙ୍କର କିଛି ମାତ୍ରାରେ ବାଇଗଣ ମଧ୍ୟ ବାହାରୁ ଆସୁଛି, କଲିକତାରୁ ବାଇଗଣ ଆସୁଛି, ବିନ୍ ଛୁଇଁ ବାହାରୁ ଆସୁଛି। ତ ଆମର ଏଠି ପ୍ରଡକ୍ସନ୍ କିଛି ହେଇ ପ୍ରାୟ ଆପାତତଃ ଆପଣଙ୍କର ଅମୃତଭଣ୍ଡାଟା ପୁରା ଆନ୍ଧ୍ର ଉପରୁ ଆସୁଛି, କଖାରୁ ଆନ୍ଧ୍ରରୁ ଆସୁଛି। ଆଉ 100% ଆଳୁଟା ତ କଲକାତାରୁ ଆସୁଛି, ଆଉ କିଛି ମାତ୍ରାରେ ୟୁପିରୁ ମଧ୍ୟ ଆସୁଛି, ପିଆଜ ନାସିକରୁ ଆସୁଛି। ତ ଆମର ଏଠି ଆଉ କ'ଣ ଆପଣ ରହିଲେ, ଆପଣ ଦେଖନ୍ତୁ ତାପରେ ଆଉ କେତେ ପରିବା ଆପଣ ଆମର ଏଠି ପ୍ରଡକ୍ସନ୍ ହେଉଛି।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କ
ତ ଆମର ଯେଉଁ ପ୍ରଡକ୍ସନ୍ ବି ହେଉଛି, ଆମର ସେ ପରିବାର କ୍ୱାଲିଟି ବି ରହୁନାହିଁ।
ଆଜ୍ଞା, ଆପଣଙ୍କ ପାଖରେ ବଜାରର ତ ସବୁ ତଥ୍ୟ ରହିଛି, ତେବେ ବର୍ତ୍ତମାନ ସମୟରେ ଆପଣ କ'ଣ କହିବେ, ଓଡ଼ିଶାରୁ ଏବେ କୋଉ ପରିବାଟା ଅଧିକ ଉତ୍ପାଦନ ହେଇପାରୁଛି?
ଏବେ ଆଜ୍ଞା କିଛି ବାଇଗଣ, ଆପଣଙ୍କର ଭେଣ୍ଡି, ଏଇ କିଛି ଏବେ ଫୁଲକୋବି ସିଜିନ୍ ଚାଲିଛି, ଫୁଲକୋବି କିଛି ହେଉଛି। ସିଏ ବି ଆଜ୍ଞା ଆମ ଫୁଲକୋବି ଏତେ ଭଲ ହେଉନାହିଁ। ରାଞ୍ଚି ଫୁଲକୋବି ଯେତେ ବଡ଼ ବଡ଼ ରହୁଛି, ଯେତେ ଶସ୍ତା ରହୁଛି, ଆମ କୋବି ସେ ରେଟ୍ ବି ରହୁନାହିଁ, ସେ ମାନେ ପ୍ରଡକ୍ସନ୍ ବି ସେତିକି ହେଉନାହିଁ। ତ ଏବେ ଆପଣ ଯଦି ଛତ୍ରବଜାର ଆସି ଦେଖିବେ, ଏମିତି ଲୋକାଲ ପରିବା ଏମିତି ବହୁତ କିଛି ମାର୍କେଟରେ ପାଇବେନି ଆପଣ। ଆପଣ ସବୁ ଜାଗା ଦେଖିବେ ଚାଲାଣ ପରିବା ପାଇବେ।
ଆଜ୍ଞା, ତେବେ ଏଇଥିପାଇଁ ଆପଣଙ୍କୁ ଲାଗୁଛି କି ଫ୍ରେଶ ପରିବା ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ନିଶ୍ଚିତ ଆଜ୍ଞା, ଯେତେବେଳେ ରାୟପୁରରୁ ଆଜି ତୋଳିବେ, ଯିଏ ରାୟପୁରରୁ କଟକକୁ ପଠେଇବ ସିଏ ନିହାତି କାଲି ସକାଳୁ ତୋଳିଥିବେ। କାଲି ସକାଳୁ ତୋଳି ତାକୁ ସର୍ଟିଂ କରି କେଉଁଟା ପୋକରା ଭଲ ମନ୍ଦ ତାକୁ ସର୍ଟିଂ କରି ତାକୁ ବ୍ୟାଗିଂ କରିକି ଗାଡ଼ିରେ ଲୋଡ଼୍ କରି ଆସିବାକୁ ତ ପୁଣି ତାକୁ 24 ଘଣ୍ଟା ଲାଗିବ ନା। ରାୟପୁର ଏଠିକି ଆସିବାକୁ ମିନିମମ୍ ତାକୁ 12-13 ଘଣ୍ଟା ତ ଲାଗିବ। ତେଣୁ ଯିଏ 12-13 ଘଣ୍ଟାରେ ଟିକେ ଆସିବ, ତା ଗୋଟାଏ ଦିନ ପୂର୍ବରୁ ତ ସେ ତ ଖୋଲିକି ପ୍ୟାକିଂ କରି ରେଡ଼ି କରିଲେ ତ ପୁଣି ମାଲ ପଠେଇବ ନା ମାଲ ଛତ୍ର ବଜାରକୁ। ତେଣୁକରି ନିଶ୍ଚିତ ଆମେ ତାଜା ପରିବା କେମିତି ପାଇଲେ? ଧରନ୍ତୁ ଆମର ଏଠୁ 42 ମୌଜାରୁ ବାଇଗଣଟି ଆସିବ କି ଭେଣ୍ଡି ଆସିବ।
ତେବେ ଏଇ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପାତ୍ର, ଆଜ୍ଞା, ଏଇ କାରଣ ପାଇଁ ଆପଣଙ୍କୁ ଲାଗୁଛି ଯଦି ଆମେ ଅନ୍ୟ ରାଜ୍ୟ ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ରହିବା, ଯାହା ଆପଣ କହୁଥିଲେ ଯେ ଆମେ ଅନ୍ୟ ରାଜ୍ୟରୁ 70% ନିର୍ଭରଶୀଳ, 70% ପରିବା ଅନ୍ୟ ରାଜ୍ୟରୁ ଆସୁଛି, ତେବେ ଆଗାମୀ ଦିନରେ ଏମିତି ପରିବା ରେଟ୍ ଆହୁରି ବଢି ଚାଲିଥିବ?
ଦେଖନ୍ତୁ, ଏଟା ସପ୍ଲାଇ ଟୁ ଡିମାଣ୍ଡ। ବର୍ତ୍ତମାନ ବାହାଘର ସିଜିନ୍ ଅଛି ବୋଲି ବର୍ତ୍ତମାନ ଟିକେ ପରିବା ରେଟ୍ ଅଛି। ବାହାଘର ସିଜିନ୍ ସରିଗଲେ ପରିବା ରେଟ୍ ପୁଣି କମିଯିବ। ବର୍ତ୍ତମାନ ବାହାଘର ସିଜିନ୍ ଯେହେତୁ ଅଛି, ଡିମାଣ୍ଡ ଅଧିକା ରହୁଛି, କନଜମ୍ପସନ୍ ଅଧିକା ରହୁଛି, ତେଣୁକରି ଆପଣଙ୍କ ରେଟ୍ ଟିକେ ବଢ଼ିକି ରହୁଛି। ବାହାଘର ସିଜିନ୍ ସରିଗଲେ, ବର୍ତ୍ତମାନ ଶୀତ ଦିନ, ବର୍ତ୍ତମାନ ଏଇ 14 ତାରିଖଠୁ କାଲିଠୁ ବାହାଘର ଆଉ ନାହିଁ ବର୍ତ୍ତମାନ ମାସେ ମାସେ ବର୍ତ୍ତମାନ ପରିବା ରେଟ୍ ବହୁତ ଡାଉନ୍ ହେଇଯିବ।
ଆଜ୍ଞା, ବାହାଘର ଡେଟ୍ ତିଥି ଯିବା ପରେ ହୁଏତ ପରିବା ରେଟ୍ ଆହୁରି ଟିକେ କମିପାରେ। ଆଉ ଗୋଟିଏ କଥା, ଆମେ ସିଜିନ୍ ପରିବାରେ ଦେଖିଥାଉ ଯେ ଓଡ଼ିଶାରେ କୋବି ମଧ୍ୟ ଚାଷ କରାଯାଇଥାଏ, ମୂଳା ମଧ୍ୟ କରାଯାଇଥାଏ। ତେବେ ଏଇ ଉତ୍ପାଦନ ଓଡ଼ିଶାରେ ଏ ବର୍ଷ ଗତ ବର୍ଷ ଅପେକ୍ଷା ଟିକେ କମ୍ ରହୁଛି କି?
ନାଇଁ, ଦେଖନ୍ତୁ, ଆପଣ ଯଦି ସେଟାକୁ ଷ୍ଟ୍ରାଟେଜିକ୍ ପୁରା ମାର୍କେଟଟାକୁ ନେବେ, ମୋ ହିସାବରେ ଏ ବର୍ଷ ଟିକେ ପ୍ରଡକ୍ସନ୍ ତ କମ୍ ଅଛି, କିନ୍ତୁ ଚାଷ ଓଡ଼ିଶାରେ ଅଲମୋଷ୍ଟ ଚାଷ ଟିକେ କମିଯାଇଛି। ଆଗରୁ ଯେଉଁଭଳି ପ୍ରକାର ଚାଷ ହେଉଥିଲା, ବର୍ତ୍ତମାନ ଚାଷ କମିଯାଇଛି। ଲୋକଙ୍କ ପାଖରେ ଧାନ କରିଦେଉଛନ୍ତି, ଧାନ କରିଦେଲା ପରେ ଲୋକ, ଯେହେତୁ ଆମେ ସରପ୍ଲସ୍ ଧାନରେ ରହୁଛୁ, ତ ଧାନ କରିଦେଲା ପରେ ଆଉ ଲୋକ କୌଣସି ଚାଷ କରିବା ପାଇଁ ଚାହୁଁନାହାନ୍ତି। ଆମର ସେ ଚାଷୀଙ୍କର ଆଉ ଇଣ୍ଟରେଷ୍ଟ ନାହିଁ କି ତାକୁ ସେତିକି ପ୍ରୋତ୍ସାହନ ଦିଆଯାଉନି ଯେଉଁଥିପାଇଁ।
ତେବେ ଆଉ ଗୋଟିଏ ଆଜ୍ଞା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଆଉ ଗୋଟିଏ କଥା ଯେ ଚାଷୀ ଭାବୁଛନ୍ତି ଆମେ ସର୍ଟକଟ୍ରେ ଯେଉଁ ଚାଷ କରିବୁ, ଯେଉଁଥିରୁ ଆମେ ଟିକେ ଅଧିକ ଲାଭବାନ ହୋଇପାରିବୁ, ହୁଏତ ସେ ଚାଷ କଲେ ସେମାନେ ଦୁଇ ପଇସା ପାଇପାରିବେ। ଆଉ ପନିପରିବା ଚାଷ କଲେ ଆମେ ଆଗରୁ ମଧ୍ୟ ଦେଖିଛୁ ଅଦିନିଆ ବର୍ଷାରେ କେମିତି ପନିପରିବା ସଢ଼ିଯାଏ, ନଷ୍ଟ ହେଇଯାଏ, ସେମାନେ ବିକ୍ରି ମଧ୍ୟ କରିପାରନ୍ତିନି। ଏଥିପାଇଁ ପରିବାର ଅଭାବ ଓଡ଼ିଶାରେ ରହୁଛି।
ଦେଖନ୍ତୁ, ସେଥିପାଇଁ ସରକାରୀ ସ୍ତରରେ ସରକାର ତାକୁ ମନିଟରିଂ କରି କେମିତି ଆମର କୋଲ୍ଡ ଷ୍ଟୋରେଜ୍ କରି ଯଦି କ'ଣ କରିପାରନ୍ତେ, ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ଚାଷ ହୋଇପାରନ୍ତା। ଧରନ୍ତୁ ଆଜି ଗୋଟେ ଜଣଙ୍କର ପରିବା ଅଛି, ସେ ଜାଣୁଛି ବର୍ଷା ହେବ, ସେ ତୋଳିକି ରଖିବ କେଉଁଠି? ଯଦି ଆମର କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ ଗୋଟେ ଜଣେ ବାଇଗଣ ତୋଳିଲା, ତୋଳିକି ତାକୁ ଷ୍ଟୋରରେ ରଖିଦେଲା, କଖାରୁ କାଟିଦେଲା କି ଆପଣଙ୍କର ଫୁଲକୋବି କାଟିଦେଲା, ଷ୍ଟୋରରେ ରଖିଦେଲା, 2 ଦିନ ପରେ ତାକୁ କାଢ଼ିକି ବିକିବ। କିନ୍ତୁ ଯେତେବେଳେ ଦେଖୁଛନ୍ତି ବର୍ଷାଟା ଆଗକୁ ଆସିବ, ଛୋଟ ଥାଉ, ବଡ଼ ଥାଉ, ଯାହା ଥାଉ, ସବୁ କାଟି କୁଟିକି ନେଇ ଆସ। ଯାହା ମାନେ ତାଙ୍କ ପ୍ରଡକ୍ସନ୍ କଷ୍ଟ ଯଦି 10 ଟଙ୍କା ଥିବ, 5 ଟଙ୍କା ହେଲେ ବି ବିକି ଦେଇ ପଳେଇ ଯାଉଛନ୍ତି, କାରଣ ବିଲକୁଲ ପାଇବେନି, 5 ଟଙ୍କା ପାଇବେ।
ଆଜ୍ଞା, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଉ ଅନେକ ସମୟରେ ଶୀତଳ ଭଣ୍ଡାରର ଅଭାବ କାରଣରୁ ଚାଷୀ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି।
ତେଣୁକରି ଆମର ଏଠି ନିହାତି ଦରକାର ହେଉଛି କିଛି cold
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ।